ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ଟେକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 137। ଏହି ଅପଡେଟ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ
ସବସ୍କ୍ରାଇବ୍ କରନ୍ତୁ ଟେକ୍ସନ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ଟି ରହିଛି ଗୋଟେ ନୋଟିସ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ, ଜଗନ୍ନାଥ ଧାମ, ପୁରୀରୁ। It is notified to all the exam centers of Odisha and other states that the February 2021 exams have already been over and the result is already published by the examination committee. ତ ଫେବୃଆରୀ ମାସର ଏକ୍ଜାମ୍ ଗୁଡ଼ିକ ସମାପ୍ତ ହୋଇଯାଇଛି ଏବଂ ରେଜଲ୍ଟ ମଧ୍ୟ ପବ୍ଲିଶ କରାଯାଇଛି। The upcoming August 2021 exam will start from the 20th August to 23rd August. ତ ଅଗଷ୍ଟ ମାସର ଏକ୍ଜାମ୍ ଆମର ଯେଉଁ ହେବାକୁ ରହିଛି, ତାହା 20 ଅଗଷ୍ଟରୁ ଆରମ୍ଭ ହୋଇ 23 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ। The last date of admission will be 5th August 2021. ତ ଆଡ଼ମିସନ୍ର ଶେଷ ତାରିଖ ରହିଛି ୱିଦାଉଟ୍ ଫାଇନ୍ରେ 5 ଅଗଷ୍ଟ 2021 ଏବଂ ଫାଇନ୍ ଡେଟ୍ ରହିଛି 13 ଅଗଷ୍ଟ 2021। ଏକ୍ଜାମ୍ ଟାଇମ୍ ଟେବୁଲ୍ ମଧ୍ୟ ରହିଛି। 20/8/2021ରେ ରହିଛି, ତାପରେ 21/8/2021, 22/8/2021 ଏବଂ 23/8/2021। 20 ତାରିଖରେ ଆମର ରହିଛି ପ୍ରାଥମିକ ବୋଧିନୀ ପ୍ରବୀଣ ପେପର 1, ପ୍ରବୀଣ ପେପର 2, ଶାସ୍ତ୍ରୀ ପେପର 1 ଏବଂ 2। 21 ତାରିଖରେ ରହିଛି ମାଧ୍ୟମିକ ପେପର 1, 2, ବିନୋଦ ପେପର 1, ପ୍ରବୀଣ ପେପର 3, ଶାସ୍ତ୍ରୀ ପେପର 3 ଏବଂ ଶାସ୍ତ୍ରୀ ପେପର 4। 22/8ରେ ରହିଛି ବିନୋଦ ପେପର 2, ବିନୋଦ ପେପର 3, ପ୍ରବୀଣ ପେପର 4, ପ୍ରବୀଣ 5, ଶାସ୍ତ୍ରୀ 5 ଏବଂ ଶାସ୍ତ୍ରୀ 6। 23ରେ ରହିଛି ବିନୋଦ 4, ଶାସ୍ତ୍ରୀ ପେପର 7 ଏବଂ oral exam. Therefore, it is request to all the exam centers to apply the or submit the application for the examination and admission for August 2021, which will start from 20th August to 23rd August. ତ ଏଥିପାଇଁ ମଧ୍ୟ ୱେବସାଇଟ୍ ରହିଛି ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ.com। ମେଲ୍ ID ମଧ୍ୟ ଦିଆଯାଇଛି ଏବଂ ହ୍ୱାଟ୍ସଆପ୍ ମଧ୍ୟ ନମ୍ବର ରହିଛି। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ବଡ଼ ଅପଡ଼େଟ୍, ବିଦ୍ୟାଳୟ ନାମଲେଖା ଅବଧି ବୃଦ୍ଧି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଚାଲିଥିବା ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ତ ପ୍ରଥମେ ମେ 31 ଡେଟ୍ ଥିଲା, ବର୍ତ୍ତମାନ ତାହାକୁ ଘୁଞ୍ଚାଇ ବିଭାଗ ପକ୍ଷରୁ ନାମଲେଖା ଅବଧିକୁ ଏବେ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ବିଦ୍ୟାଳୟ ସ୍ତରରେ ଚାଲିଥିବା ପାଠ୍ୟପୁସ୍ତକ ବଣ୍ଟନ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଶିକ୍ଷକମାନେ ଜୁନ୍ 30 ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଣ୍ଟନ କରିପାରିବେ। ତ ବର୍ତ୍ତମାନ ଆଡ଼ମିସନ୍ ଏବଂ ଏଣ୍ଟ୍ରି ବୁକ୍ର ଡିଷ୍ଟ୍ରିବ୍ୟୁସନ୍ର ଡେଟ୍ ଘୁଞ୍ଚାଇ ଦିଆଯାଇଛି। ଗୋଟିଏ ଡେଟ୍ କରାଯାଇଛି, ଜୁନ୍ 30 ଲାଷ୍ଟ ଡେଟ୍ ରହିଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ପୁସ୍ତକ ବଣ୍ଟାଯିବ ନାହିଁ ଏବଂ ଡ୍ରପ୍ ଆଉଟ୍ ସର୍ଭେ ଯେଉଁ ଆମର କରିବାର ଥିଲା ଶିକ୍ଷକମାନଙ୍କ ଦ୍ୱାରା, ତାହାକୁ ମଧ୍ୟ ଡେଟ୍ ଚେଞ୍ଜ କରାଯାଇଛି। ନୂଆ ଡେଟ୍ ହିସାବରେ ରହିଛି ଆମର 15 ଜୁନ୍ 2021। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଆଜିଠୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ। ନିଜ ଛାତ୍ରଛାତ୍ରୀଙ୍କ ନମ୍ବର ଯାଞ୍ଚ କରିପାରିବେ ନାହିଁ ସମ୍ପୃକ୍ତ ସ୍କୁଲ ଶିକ୍ଷକ। ତ ଆଜିଠାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କାର୍ଯ୍ୟ ମେ 15 ତାରିଖ ପର୍ଯ୍ୟନ୍ତ ମେଣ୍ଟର ସ୍କୁଲ ପରିସରରେ ଚାଲିବ। ଯାଞ୍ଚ ପରେ ଦଶମ ପରୀକ୍ଷାର୍ଥୀଙ୍କ ନମ୍ବର ଉଭୟ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟରେ ଦାଖଲ କରାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ମେ 11 ତାରିଖ ସୁଦ୍ଧା ସହକାରୀ ଶିକ୍ଷକ ଶିକ୍ଷିକାମାନଙ୍କୁ ରିଲିଭ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ସଙ୍ଗରୋଧ ଓ ଚିକିତ୍ସାକୁ ଡ୍ୟୁଟି ବୋଲି ଧରାଯିବ। କୋଭିଡ ଡ୍ୟୁଟିରେ ନିୟୋଜିତ ହୋଇ ସଂକ୍ରମିତ ହେଉଥିବା କର୍ମଚାରୀ ସଙ୍ଗରୋଧ କିମ୍ବା ଚିକିତ୍ସିତ ହେଉଥିବା ସମୟକୁ ଡ୍ୟୁଟି ସମୟ ବୋଲି ବିବେଚନା କରାଯିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏହାକୁ ମଞ୍ଜୁରୀ ଦିଆଯିବା ସହିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲ, ସରକାରୀ ଡାକ୍ତରଖାନାରେ ନିୟୋଜିତ ସମସ୍ତ କର୍ମଚାରୀ, ସଂକ୍ରମଣ ଅବରୋଧ ଅଞ୍ଚଳରେ ନିୟୋଜିତ କର୍ମଚାରୀ, କୋଭିଡ ଚିକିତ୍ସା ବ୍ୟବସ୍ଥାରେ ନିୟୋଜିତ କର୍ମଚାରୀ, ସହରାଞ୍ଚଳ ଓ ଆର୍ଏଲ୍ବିରେ ନିୟୋଜିତ ବିଭିନ୍ନ ବିଭାଗର କର୍ମଚାରୀ ଓ କୋଭିଡ ପରିଚାଳନା ପାଇଁ ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କ ପାଇଁ ଏହାକୁ ମଞ୍ଜୁରୀ ଦିଆଯାଇଛି। ଏ ସମୟରେ କର୍ମଚାରୀଙ୍କୁ ପୂର୍ଣ୍ଣ ଦରମା ଏବଂ ପ୍ରୋତ୍ସାହନ ଭତ୍ତା ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ହାଇକୋର୍ଟରେ ରୁଜୁ ହେଲା ମାମଲା, ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଅ। କଟକ, କମ୍ପ୍ୟୁଟର ଶିକ୍ଷାକୁ ଏବେ ସବୁଠି ପ୍ରାଧାନ୍ୟ ଦିଆଯାଉଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ରାଜ୍ୟର ପ୍ରାୟ 4000 ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ଖୋଲାଯାଇଥିଲା। କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏହି ଶିକ୍ଷାକୁ ପ୍ରୋତ୍ସାହିତ ଦେବା ପରିବର୍ତ୍ତେ ରାଜ୍ୟ ସରକାର ସ୍କୁଲ କମ୍ପ୍ୟୁଟର ଲ୍ୟାବ୍ରେ ତାଲା ପକାଇ ଦେଲେଣି। କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଛଟେଇ କରିବାରେ ଲାଗିଛନ୍ତି। ତେଣୁ ପୁଣି ଥରେ ଏହି କମ୍ପ୍ୟୁଟର ଶିକ୍ଷାକୁ ପ୍ରାଥମିକତା ଦେବା ସହ ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବା ଲାଗି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ସିବିଏସ୍ଇ ଦଶମ ମାର୍କ ଅପଲୋଡ଼ ପାଇଁ ଖୋଲିଲା ୱେବସାଇଟ୍। ଜୁନ୍ ତୃତୀୟ ସପ୍ତାହ ଫଳ ପ୍ରକାଶ ପାଇଁ ଜାରି ରହିଛି ପ୍ରକ୍ରିୟା। ଅତ୍ୟାଧୁନିକ ବିକଳ୍ପ ମୂଲ୍ୟାୟନ ଯୋଜନା ଆଧାରରେ ସିବିଏସ୍ଇ ଅନୁମୋଦିତ ବିଦ୍ୟାଳୟଗୁଡ଼ିକ ଦଶମ ଶ୍ରେଣୀ ମାର୍କ ଅପଲୋଡ଼ କରିବେ। ଏଥିପାଇଁ ସିବିଏସ୍ଇ କର୍ତ୍ତୃପକ୍ଷ ଇ ପରୀକ୍ଷା ପୋର୍ଟାଲ ଆରମ୍ଭ କରିଛନ୍ତି। ଏହା ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ତଥ୍ୟ ଅପଲୋଡ଼ କରିବାରେ ସହାୟକ ହେବ। ପ୍ରତ୍ୟେକ ବିଷୟ ପାଇଁ 100 ମାର୍କରୁ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବାକୁ ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି, ଯେଉଁଥିରେ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ, ଇଣ୍ଟରନାଲ ଆସେସମେଣ୍ଟ ପାଇଁ 20 ମାର୍କ ଏବଂ ବର୍ଷସାରା ଅନୁଷ୍ଠିତ ପରୀକ୍ଷାରୁ 80 ମାର୍କ ଦିଆଯିବ। ପୋର୍ଟାଲରେ ତଥ୍ୟକୁ ଅପଲୋଡ଼ କରିବାକୁ ବିଦ୍ୟାଳୟଗୁଡ଼ିକୁ କୁହାଯିବା ସହିତ ସେମାନଙ୍କୁ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ମଧ୍ୟ ଦିଆଯାଇଛି। ତେବେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ଦଶମ ଶ୍ରେଣୀର ଫଳ ଘୋଷଣା କରାଯିବ। ମାର୍କରେ ତ୍ରୁଟି ନଥିବା ଯାଞ୍ଚ କରିବାକୁ ପରୀକ୍ଷା ପରିଚାଳନା ଅଧିକାରୀଙ୍କ ଦ୍ୱାରା ବିସ୍ତୃତ ଭାବେ ଯାଞ୍ଚ କରିବାକୁ କୁହାଯାଇଛି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ଗଣଶିକ୍ଷା ସଚିବଙ୍କୁ ବିଧାୟକଙ୍କ ପତ୍ର, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ଯୋଦ୍ଧାର ସମ୍ମାନ ମିଳୁ। କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ରାଜ୍ୟ ସରକାର କୋଭିଡ ପରିଚାଳନାରେ ଅଧିକରୁ ଅଧିକ ଶିକ୍ଷକଙ୍କୁ ନିୟୋଜିତ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜୀବନକୁ ବାଜିରେ ଲଗାଇ କରୋନା ବିରୋଧୀ ଲଢ଼େଇରେ ସାମିଲ ହୋଇଥିଲେ ମଧ୍ୟ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇ ନାହିଁ। ଏନେଇ ତିନି ଜଣ ବିଧାୟକ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଶିକ୍ଷକମାନଙ୍କୁ ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ରାଜ୍ୟ ପ୍ରମୁଖ ଶିକ୍ଷକ ସଂଗଠନ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଅନ୍ୟମାନଙ୍କ ଭଳି ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦେବାକୁ ମଧ୍ୟ ଦାବି ଉପସ୍ଥାପନ କରିଛି। ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରାଯିବା ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବାକୁ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କୁ ଚିଠି ଲେଖି ସମାନ ଦାବି ଦୋହରାଇଛନ୍ତି। ବଡ଼ସାହି ବିଧାୟକ ସନାତନ ବିଜୁଳି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ଏହାରି ଭିତରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ରଣହୁଙ୍କାର ଦିଆଯାଇଛି ଏବଂ ସଂଘ ପକ୍ଷରୁ କୁହାଯାଇଛି, କୋଭିଡ ପରିଚାଳନାରେ ଅସହଯୋଗ କରାଯିବ। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଅବହେଳିତ, ଶୋଷିତ ହୋଇ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କୋଭିଡ-19 ପରିଚାଳନା କାର୍ଯ୍ୟରେ ନିୟୋଜିତ ହେଉଥିଲେ ମଧ୍ୟ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇ ନାହିଁ କିମ୍ବା ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଇ ନାହିଁ। ଏ ସମ୍ପର୍କରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆସନ୍ତା 7 ଦିନ ମଧ୍ୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଶିକ୍ଷକମାନେ କୋଭିଡ ପରିଚାଳନା କାର୍ଯ୍ୟରେ ଅସହଯୋଗ କରିବେ ବୋଲି ସଂଘର ମହାସଚିବ ବିଶ୍ୱଜିତ ବିଶ୍ୱାଳ, ସଭାପତି ପଞ୍ଚାନନ ଜେନା, ସମ୍ପାଦକ ଅନ୍ତର୍ଯାମୀ ବେହେରା ପ୍ରମୁଖ ଆଜି ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅନ୍ତିମ ଅପଡେଟ୍ ରହିଛି ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଲେଟର। ଲେଟର ନମ୍ବର ରହିଛି 8681, ଡେଟେଡ୍ ରହିଛି 11/5/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି display of notice or flex banner relating to registration of disadvantaged group students in www.rteparadharshi.odisha.gov.in। ତ ଆର୍ଟି ପାରଦର୍ଶୀ ପୋର୍ଟାଲରେ ଡିସଆଡ଼ଭାଣ୍ଟେଜଡ ଗ୍ରୁପ୍ର ଛାତ୍ରଛାତ୍ରୀମାନଙ୍କର ରେଜିଷ୍ଟ୍ରେସନ ପାଇଁ ଫ୍ଲେକ୍ସ ବ୍ୟାନର ଏବଂ ନୋଟିସ୍ର ବ୍ୟବସ୍ଥା କରିବା ପାଇଁ ଲେଟରଟି କରାଯାଇଛି। ରେଫରେନ୍ସ ରହିଛି this office memo number 8457, dated ରହିଛି 5/5/2021। Sir, Madam, in inviting a reference to the subject cited above, it is to intimate you that as per revised calendar of activities, online registration for admission of disadvantaged group of students in RTE Paradarshi portal is extended up to 31/5/2021। ତ 31/5/2021 ପର୍ଯ୍ୟନ୍ତ ଆର୍ଟି ପାରଦର୍ଶୀ ପୋର୍ଟାଲରେ ଡିସଆଡ଼ଭାଣ୍ଟେଜଡ ଗ୍ରୁପ୍ର ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିପାରିବେ। As this year registration process is going on online mode for the first time, general public need to know about the same. ତ ଯେହେତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଅନଲାଇନ୍ ମୋଡ଼ରେ ରେଜିଷ୍ଟ୍ରେସନ କରାଯାଉଛି, ତ ସାଧାରଣ ଲୋକମାନେ ଏ ବିଷୟରେ ଜାଣିବା ନିହାତି ଆବଶ୍ୟକ। Hence, you are requested to take necessary steps for display of the advertisement as per this directorate letter number 7629 dated 9/4/2021 and take necessary steps for display the same in your notice board as well as display in flex banner, preferably minimum 3 into 4 size, in your office premises for information of general public. ତ ଏଥିପାଇଁ ସାଧାରଣ ଲୋକଙ୍କର ଅବଗତି ନିମନ୍ତେ ନୋଟିସ୍ ବୋର୍ଡ଼ ଏବଂ ଫ୍ଲେକ୍ସ ବ୍ୟାନରର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଫ୍ଲେକ୍ସ ବ୍ୟାନରର ଆମର ସାଇଜ୍ଟି ରହିଛି 3:4 ସାଇଜ୍। ତ ଏଇଠି ଆମର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍ସ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।